ହିତାଧିକାରୀ ଚିହ୍ନଟରେ ଅନିୟମିତତା, ବିଡିଏ ବିଏମ୍ସି କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ। ବସ୍ତି ଉଚ୍ଛେଦ ବେଳେ ପ୍ରତିବାଦ ଓ ଉତ୍ତେଜନା। ବସ୍ତିରେ ଘର କରୁଛନ୍ତି, ହେଲେ ରହୁଛନ୍ତି ପକ୍କା ଘରେ। ବସ୍ତି ଘର ଲାଗୁଛି ଭଡ଼ାରେ। ସେପଟେ ଚଞ୍ଚକତା କରି ରାଜୀବ ଆବାସ ଯୋଜନା ସର୍ଭେରେ ହିତାଧିକାରୀ ତାଲିକାଭୁକ୍ତ ହୋଇ ଘର ହାତଉଛନ୍ତି। ପରବର୍ତ୍ତୀ ସମୟରେ ତାକୁ ବିକ୍ରି କରୁଛନ୍ତି ହିତାଧିକାରୀ। ଏଭଳି କିଛି ତଥ୍ୟ ଓ ଦସ୍ତାବିଜ ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଡମଣା ଅରବିନ୍ଦ ନଗର ବସ୍ତି ଓ ତାରିଣୀ ବସ୍ତିରେ ଉଚ୍ଛେଦ ସମୟରେ ଏସବୁ ପଦାରେ ପଡ଼ିଛି। ବିଡିଏ ଓ ବିଏମ୍ସି ପକ୍ଷରୁ ମିଳିତ ଜବରଦଖଲ ଉଚ୍ଛେଦ ବେଳେ ବସ୍ତି ବାସିନ୍ଦା ପ୍ରତିବାଦ କରିବା ସହ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା ପରିସ୍ଥିତି। ହିତାଧିକାରୀ ଚିହ୍ନଟ ଏପରିକି ଜବରଦଖଲ ଉଚ୍ଛେଦ କ୍ଷେତ୍ରରେ ବିଭାଗୀୟ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରି ଘଟଣାର ତଦନ୍ତ ଦାବି କରିଛନ୍ତି ବସ୍ତି ବାସିନ୍ଦା।
ଆମର ଦାବି ହେଉଛି ସାର୍, ବର୍ତ୍ତମାନ ଆମର 30-35 ରହିବା ଭିତରେ ଆମର ସବୁ ଡକୁମେଣ୍ଟ ଥିବା ଅବସ୍ଥାରେ ଆମକୁ ଭଡ଼ାଟିଆ କହୁଛନ୍ତି। ଏଠି ଯେଉଁମାନଙ୍କର ରେ ସର୍ଭେ ନାହିଁ କି ଏଠି ରହୁନାହାନ୍ତି, ସେମାନେ ଘର ଭଡ଼ା ଲଗେଇଛନ୍ତି, ସେଇମାନେ ଘର ପାଉଛନ୍ତି।
ଆଜ୍ଞା, ଯେତେବେଳେ ରେ ସର୍ଭେ ହେଲା, ଜଣଙ୍କର ନାଁ ସର୍ଭେ ହେଇଛି, ସେ ତାକୁ ପଛରେ ପଇସା ପତ୍ର ନେଇକରି ତା ନାଁ କାଟିକି ଆଉ ଜଣଙ୍କ ନାଁ କରିଛନ୍ତି। ରହୁନଥିବା ଲୋକ ବି ପାଉଛନ୍ତି, ଚାକିରିଆ ଲୋକ ବି ପାଇଛନ୍ତି। ଆଜି ଘର ପାଇବେ ବୋଲି ଆସିକି ବୋଗାଳି ହେଇଛି।
ରାଜୀବ ଆବାସ ଯୋଜନାରେ ମିଳିଥିବା ଘରକୁ ଭଡ଼ା ଏବଂ ବିକ୍ରି କରାଯାଇଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀ।
ହଁ, ଏଭିକ୍ସନ୍ ହେଲା 128ଟା।
ଅଭିଯୋଗ ଆଧାରରେ ଘଟଣାକୁ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମର ବର୍ତ୍ତମାନ ଗୋଟେ 179 ଜଣଙ୍କୁ ଯେଉଁମାନଙ୍କୁ ରେରେ ଦିଆଯାଇଥିଲା, ଘର ଦିଆଯାଇଛି, ସେଇ ଘର ଗୁଡ଼ାକ ଆଜି ଆମେ ଭାଙ୍ଗୁଛୁ। ବାକି ତାଙ୍କରି ଭିତରେ ଅବଜେକ୍ସନ୍ କିଛି ଆସୁଛି ଯେ କିଣାବିକା କରୁଛନ୍ତି, ଘର ଭଡ଼ା ଦେଇଛନ୍ତି, ତ ସେ ଲାଇନ୍ଟା ଆମେ ଜାଣିନୁ। ଆମେ ବର୍ତ୍ତମାନ 119ଟାକୁ କ୍ଲିୟର କରିବା ପାଇଁ ଯାଉଛୁ।
ନାଇଁ, ସେ ଭିତରେ ରେଣ୍ଟେଡ୍ ଅଛି, ବିକ୍ରି ଅଛି, ସବୁ ସେ ଭିତରେ ମାନେ କରାହେଇଛି, ଲୋକ କରିଛନ୍ତି। ଆମେ ତାଙ୍କୁ ନୋଟିସ୍ ପିରିୟଡ଼ ବି ଗୋଟେ ସର୍ଭ କରିଥିଲୁ କି ଆପଣମାନେ ଯେହେତୁ ନୂଆ ହାଉସ୍ ଆଲଟମେଣ୍ଟ ପାଇସାରିଛନ୍ତି ଆଫୋର୍ଡେବଲ୍ ହାଉସିଂ ସ୍କିମ୍ସରେ, ତାହେଲେ ଆପଣ ୟାକୁ ଭେକେଟ୍ କରନ୍ତୁ। ୱିଥ୍ ଡ୍ୟୁ ପ୍ରୋସିଜର୍ ଆମେ ୟାକୁ ହଟାଉଛୁ।
ଜବରଦଖଲ ମୁକ୍ତ ସହିତ ବସ୍ତି ବିହୀନ ହେବ ସ୍ମାର୍ଟ ସିଟି। ଏଥିରେ ବସ୍ତି ବାସିନ୍ଦାଙ୍କ ସହଯୋଗ ସହିତ ବିଏମ୍ସି ଓ ବିଡିଏ କର୍ମଚାରୀଙ୍କ ନିରପେକ୍ଷତା ରହିଲେ ଯୋଜନା ସଫଳ ରୂପାୟନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।